2 ବର୍ଷର ଚାଳ ଛପର ଘରଟା ଗୋଟେ ଅଦିନିଆ ଝଡ଼ରେ ଉଡ଼ିଗଲା। କେଉଁଠୁ ଆଣିବି ଟଙ୍କା ଘର ଛପର କରିବା ଲାଗି? ଘରେ ମଣିଷ ବୋଇଲେ ମୁଁ, ମୋ ସ୍ତ୍ରୀ ଆଉ ମୋ 14 ବର୍ଷର ଝିଅ ଉମା। କ'ଣ କହିଲେ ଆଜ୍ଞା? ବୁଢ଼ା ହେଲିଣି ତ କାନକୁ ଆଉ ଭଲ ଶୁଭୁନି। ଆଉ ଥରେ କୁହନ୍ତୁ। ହଁ ଆଜ୍ଞା, ଏଥର ଶୁଭିଲା। ପୁଅ କଥା ପଚାରୁଥିଲେ ତ? ଦୁଇ ଦୁଇଟା ପୁଅ ଆଜ୍ଞା, ଚାକିରି କରିବା ଲାଗି ବିଦେଶ ଯାଇଥିଲେ। ପ୍ରଥମ ଥର ଯେବେ ଫେରିଲେ ଏଇକୁ 60,000 ଟଙ୍କା ଦେଇଥିଲେ। ସେଇ ଟଙ୍କାରେ ଜମି 5 ଗୁଣ୍ଠ କିଣିଲି। ଯେତେବେଳେ ଚାକିରିକୁ ଫେରିଲେ ସେତେବେଳେ ଗୋଟେ ଟ୍ରେନ୍ ଦୁର୍ଘଟଣାରେ ମୋ ଦୁଇଟି ଯାକ ପୁଅ ଏକାବେଳେ ଆଖି ବୁଜିଦେଲେ। ଏକଥା କହିଲା ବେଳେ ମୋ ଆଖିରେ କାହିଁକି ଲୁହ ଆସୁନି ବୋଲି ଭାବୁଛନ୍ତି କି ଆପଣ? ଆଜ୍ଞା, ବୁଢ଼ା ହେଇଗଲିଣି ତ ଆଖିରେ ଲୁହ ବି କେଉଁଠୁ ଶୁଖିଗଲାଣି। ପୁଅ ଦୁଇଟାଙ୍କ ମୃତ ଶରୀର ବି ଦେଖିବାକୁ ମିଳିଲାନି। ମୋ ସ୍ତ୍ରୀଟା ବାଇଆଣୀଟେ, ସବୁଦିନ ଝରକା ଫାଙ୍କରୁ ପୁଅଙ୍କର ଫେରିବା ବାଟକୁ ଚାହିଁ ରହିଛି। ସରକାର କହିଲେ ମୃତକଙ୍କ ପରିବାରକୁ 5 5 10 ଲକ୍ଷ ଟଙ୍କା ମିଳିବ। ଭାବିଲି ପୁଅ ଦୁଇଟା ମଲାବେଳେ ବି ଟଙ୍କାର ଗଦା ଦେଇଗଲେ। ହେଲେ ଟଙ୍କା ନା ଫାଙ୍କା, କିଛି ନାହିଁ ଆଜ୍ଞା। କଥା କେବଳ ଟିଭି ଆଉ ଫାଇଲ୍ ଭିତରେ ସୀମିତ ରହିଗଲା। ବଡ଼ ବଡ଼ ଟିଭି ରିପୋର୍ଟର ଆସିଲେ। ଆମକୁ ପଚାରିବା ଆଗରୁ କିଛି ଡାଇଲଗ୍ ସହିତ ଅଭିନୟ ବି ଶିଖାଇଦେଲେ। ତାଙ୍କରି କଥାରେ ଆମେ ଟିଭି ଆଗରେ ସରକାରଙ୍କୁ ନେହୁରା ହେଲୁ। ମୁଣ୍ଡରେ ହାତ ବାଡ଼େଇ କାନ୍ଦିଲୁ। ମୋ ପୁଅ ଚାଲିଗଲା, ମୋ ପୁଅକୁ କିଏ ଫେରେଇ ଦିଅରେ। ହେ ଭଗବାନ, କାହିଁକି ଏତେ ନିଷ୍ଠୁର ହେଲ କାଳିଆ ସାଆନ୍ତେ? କି ଦୋଷ କରିଥିଲୁ ଆମେ ହେ ଭଗବାନ? ଟିଭି ରିପୋର୍ଟର ଭାବୁଥିଲେ ଆମେ ତାଙ୍କ ଡାଇଲଗ୍ କହୁଛୁ, ହେଲେ ସେମାନେ କେମିତି ବୁଝିବେ? ପିଲା ଛଣ୍ଡ ବୁଢ଼ା ବାପା ମାଆଙ୍କ ଦୁଃଖ। ହଉ ହେଲା, ମୋ ସଂସାର ବୁଡ଼ାଇ ଯଦି ଜଗତର ଉଦ୍ଧାର ଚାହୁଁଛ ତେବେ କର। ଆରେ କିଏ କହୁଥିଲା ଏ ଟିଭି ରିପୋର୍ଟର ଗୁଡ଼ାକ ବି ରାଜନୀତିଆ? ସତରେ ଏମାନେ ବହୁତ ଭଲ। ୟାଙ୍କ ଯୋଗୁଁ ମୋ କଥା ସରକାରଙ୍କ ନିକଟରେ ପହଞ୍ଚୁ ବା ନ ପହଞ୍ଚୁ, ୟାଙ୍କର TRP ନିଶ୍ଚୟ ବଢ଼ିବ। ସରପଞ୍ଚ ବାବୁ ଡାକରା ପଠାଇଲେ। କହିଲେ, ଦିନା ଆଜି ଟିକେ ଜିଲ୍ଲାପାଳ ଅଫିସକୁ ଆସ, ଜିଲ୍ଲାପାଳ ମହୋଦୟ ଡକାଇ ପଠାଇଛନ୍ତି। ଦେହରେ ବଳ ନଥିଲା, ତଥାପି ଚାଲିଲି। କେତେ ସୁଟ୍ ପିନ୍ଧା ବାବୁଙ୍କର ଭିଡ଼ ଜମିଥାଏ। ଜଣଙ୍କ ପରେ ଜଣେ ଜିଲ୍ଲାପାଳ ବାବୁଙ୍କର କେବିନକୁ ପଶି ଯାଉଥାନ୍ତି। ଏ ମଳିମଙ୍କଦିଆ ଲୋକଟାକୁ କିଏ ବା ପଚାରେ? ଅଫିସର ପିଅନଟେ ଆସି ମୋତେ ଗୋଡ଼ରେ ଠେଲି ଦେଇ କହିଲା, ରାସ୍ତାରେ କ'ଣ ପାଇଁ ବସିଛୁ, ଗୋଟେ କଡ଼ରେ ବସ। ପିଅନ ବାବୁଙ୍କ କଥାକୁ ମାନି ମୁଁ ସିଡ଼ି ତଳକୁ ଘୁଞ୍ଚି ଆସିଲି। ଦିନ 2ଟା ବେଳକୁ ମୁଁ ବାବୁଙ୍କ କେବିନକୁ ପଶିଲି। ବାବୁ କହିଲେ, ଏବେ ଖାଇବା ସମୟ ହେଲାଣି, ଘଣ୍ଟେ ଛାଡ଼ି ଆସ। ବାବୁଙ୍କ କଥା ମାନି ସେମିତି ଅଖିଆ ଅପିଆ ଅପେକ୍ଷା କରିଲି। ସେତେବେଳକୁ ସମୟ 2ଟା ବାଜିବ। ଦୁଇଟା ପୋଲିସ ବାଲା ଆସି ମୋ ପାଖରେ ବସି ମୋର ଆସିବାର ଅଭିପ୍ରାୟ ପଚାରିଲେ। ମୋ କଥା ଆରମ୍ଭ କରିଛି କି ନାହିଁ, ଜଣେ ପୋଲିସ ବାଲା କହିଲା, ମୋ ସେ ଟିକେ ଖଇନି ଦେଲ। ମୁଁ ଖଇନି ଖାଇନି ବୋଲି କହିବାରୁ ପୋଲିସ ବାଲା ମୁହଁରୁ କେବଳ 2 ଅଖିରିଆ ଆଉ 4 ଅଖିରିଆ ଫୋପାଡ଼ି ଦେଲେ ମୋ ଆଡ଼କୁ। ମୁଁ ଡରିମରି ସେମିତି ଚୁପଚାପ ବସିଥାଏ। ରାଗରେ ଜଣେ ପୋଲିସ କହିଲା, ତଳକୁ ଯା, କଲେକ୍ଟର ବାବୁ ଆସିଲେ ଏଠିକି ଆସିବୁ, ଛାଇରେ ମହାଆନନ୍ଦରେ ବସିଛୁ। ପୋଲିସ ବାବୁଙ୍କ କଥା ମାନି ତଳକୁ ଆସିଲି। କିଛି ସମୟ ପରେ ସରପଞ୍ଚ ବାବୁ ଆସି କହିଲେ, ଦିନା ବାବୁ ଡାକିଲେଣି, ଯାହା କହିଥିଲି ମନେ ଅଛି ତ? ବାବୁଙ୍କୁ ଦେଖୁ ଦେଖୁ ଗୋଡ଼ ତଳେ ପଡ଼ିଯାଇ ଭେମାରଡ଼ି ଛାଡ଼ିବୁ। ବାବୁ ଆମର ଭାରି ଦୟାଳୁ, ଦେଖିବୁ ଏକାଥରକ ଟଙ୍କାଟା ମିଳିଯିବ। ହଁ ଶୁଣୁ, 20,000 ଟଙ୍କା ବାହାର କର। ଏତେ ଟଙ୍କା ମୁଁ କେଉଁଠୁ ଆଣିବି ବାବୁ? ମୁଁ ତ ଟଙ୍କା ନେବାକୁ ଆସିଛି। ହଁ, ମାଗଣା ଟଙ୍କାଟା ପଡ଼ିଛି ତ ତୋତେ ମିଳିଯିବ। ଆରେ ତୁମର 10 ଲକ୍ଷ ଟଙ୍କାରୁ ଉପର ମହଲରୁ ଜିଲ୍ଲାପାଳ ଅଫିସକୁ ଆସିବାରେ 5 ଲକ୍ଷ ଗଲା, ବାକି 5 ଲକ୍ଷରୁ ଜିଲ୍ଲାପାଳ ବାବୁଙ୍କର 2 ଲକ୍ଷ, ରହିଲା 3 ଲକ୍ଷ। 3 ଲକ୍ଷରୁ ବଡ଼ ବାବୁ, ସାନ ବାବୁ, ଟାଇପିଷ୍ଟ, ପିଅନକୁ ଦେଲାବେଳକୁ ଲକ୍ଷେ ବଞ୍ଚିବ କି କ'ଣ? ମୁଁ କ'ଣ ଖମ୍ବଆଳୁ ନେବି? ଯା, ଯେବେ ଟଙ୍କା ଯୋଗାଡ଼ କରିବୁ ମୋତେ କହିବୁ। ସରପଞ୍ଚ ବାବୁକୁ ଜୁହାରଟେ ପକାଇ ଫେରି ଆସିଲି। ବାଟରେ ଭାବିଲି, ଏ ହାତୀ ପଲ ଆଖୁ କିଆରିକୁ ଦେଖି ଯେମିତି ପାଗଳ ହୁଅନ୍ତି, ଏ ବଡ଼ ବଡ଼ିଆ ବାବୁ ଗୁଡ଼ାକ ଟଙ୍କାକୁ ଦେଖି ସେମିତି ହେଉଛନ୍ତି। ନିଅନ୍ତୁ, ସବୁ ଖାଇଯାଆନ୍ତୁ, ଆହୁରି ବଡ଼ ଲୋକ ହୁଅନ୍ତୁ। ଆମେ ଗରିବ, ଗରିବ ହେଇ ମରିବା ପରା ଆମ ଭାଗ୍ୟରେ ଲେଖା।